ଭାରତୀୟ ନୌସେନା, ଯାହାର ନାଁ ଶୁଣିଲେ ଭୟରେ ଶତ୍ରୁଙ୍କ ଛାତି ଥରି ଉଠେ। ପାଣି ଭିତରେ ଶତ୍ରୁଙ୍କୁ ମାତ୍ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ରହିଥାନ୍ତି ଭାରତୀୟ ନୌସେନାର ଯବାନ। ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତୀୟ ନୌସେନା ପାଖରେ ରହିଛି ଅତ୍ୟାଧୁନିକ ଯୁଦ୍ଧ ଜାହାଜ, ଯାହା କ୍ଷଣିକ ସମୟ ମଧ୍ୟରେ ଶତ୍ରୁ ପକ୍ଷଙ୍କ ଜାହାଜକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବାର କ୍ଷମତା ରଖିଥିବା ବେଳେ ଆହୁରି ଅଧିକ ଶକ୍ତିଶାଳୀ ହେବାକୁ ଯାଉଛି ଭାରତୀୟ ନୌସେନା। ଭାରତୀୟ ନୌସେନାରେ ସାମିଲ ହେବାକୁ ଯାଉଛି 18ଟି ପାରମ୍ପରିକ ଏବଂ 6ଟି ପରମାଣୁ ଆକ୍ରମଣ କ୍ଷମତା ସମ୍ପନ୍ନ ବୁଡ଼ାଜାହାଜ। ଭାରତ ପାଖରେ ଏବେ 2ଟି ପରମାଣୁ ବୁଡ଼ାଜାହାଜ ଆଇଏନ୍ଏସ୍ ଚକ୍ର ଏବଂ ଆଇଏନ୍ଏସ୍ ଆରିହାନ୍ତ ରହିଛି। ତେବେ ଭାରତୀୟ ନୌସେନା ଯେଉଁ 6ଟି ପରମାଣୁ ଆକ୍ରମଣକାରୀ ବୁଡ଼ାଜାହାଜ ନିର୍ମାଣ କରିବା ପାଇଁ ଯୋଜନା କରିଛି, ସେଥିରେ ସର୍ବାଧୁନିକ ଜ୍ଞାନକୌଶଳ ଉପଯୋଗ ହେବ। ଗତ 15 ବର୍ଷ ମଧ୍ୟରେ ଭାରତ 2ଟି ଶକ୍ତିଶାଳୀ ବୁଡ଼ାଜାହାଜ ଆଇଏନ୍ଏସ୍ କଲବରୀ ଏବଂ ଆଇଏନ୍ଏସ୍ ଖଣ୍ଡେରୀକୁ ନୌସେନାରେ ସାମିଲ କରିଛି। ଏବେ ନୌସେନା ବ୍ୟବହାର କରୁଥିବା ବୁଡ଼ାଜାହାଜ ମଧ୍ୟରୁ 13ଟି ହେଉଛି 17ରୁ 31 ବର୍ଷ ପୁରୁଣା। ତେବେ ଆସନ୍ତୁ ନଜର ପକାଇବା ଭାରତୀୟ ନୌସେନା ପାଖରେ ଥିବା କିଛି ଶକ୍ତିଶାଳୀ ଯୁଦ୍ଧ ଜାହାଜ ଉପରେ। ଆଇଏନ୍ଏସ୍ ଚକ୍ର 2। ପରମାଣୁ କ୍ଷମତାଯୁକ୍ତ ରୁଷ ନିର୍ମିତ ବୁଡ଼ାଜାହାଜ ଆଇଏନ୍ଏସ୍ ଚକ୍ର 2 ନୌସେନାର ଏକ ବଡ଼ ଅସ୍ତ୍ର। ଏହା 600 ମିଟର ପର୍ଯ୍ୟନ୍ତ ପାଣି ଭିତରେ ରହିବାର କ୍ଷମତା ରଖିଥିବା ବେଳେ ଏହା 3 ମାସ ଲଗାତାର ସମୁଦ୍ର ଭିତରେ ରହିପାରିବ। ଭାରତର ଶକ୍ତିଶାଳୀ ଜାହାଜ ଭିତରେ ରହିଛି ଆଇଏନ୍ଏସ୍ ବିକ୍ରମାଦିତ୍ୟ। 44,500 ଟନ୍ ଓଜନ ବିଶିଷ୍ଟ ଏହି ବିମାନ ବାହକ ଜାହାଜ 100 ଦିନ ପର୍ଯ୍ୟନ୍ତ ସମୁଦ୍ରରେ ରହିପାରେ। ସେହିପରି ନୌସେନାରେ ରହିଛି ଅତ୍ୟାଧୁନିକ ପରମାଣୁ ଶକ୍ତିସମ୍ପନ୍ନ ବୁଡ଼ାଜାହାଜ ଆଇଏନ୍ଏସ୍ କରଞ୍ଜ। ସବୁଠାରୁ ବଡ଼ କଥା ହେଉଛି, ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ଏହି ବୁଡ଼ାଜାହାଜକୁ ଚୀନ ଓ ପାକିସ୍ତାନର ରାଡାର ଧରିପାରିବ ନାହିଁ। ତେଣୁ ଆତଙ୍କବାଦର ମୁକାବିଲା କ୍ଷେତ୍ରରେ କରଞ୍ଜ ଏକ ପ୍ରମୁଖ ଭୂମିକା ତୁଲାଇବ। ତେବେ ଭାରତୀୟ ନୌସେନା ପାଖରେ ଏମିତି ଅନେକ ଶକ୍ତିଶାଳୀ ଜାହାଜ ରହିଛି। ସମୁଦ୍ର ପଥରେ ଶତ୍ରୁ ପକ୍ଷଙ୍କୁ ମାତ୍ ଦେବା ପାଇଁ ନୌସେନା ପାଖରେ ରହିଛି ଆଇଏନ୍ଏସ୍ କିଲ୍ଟନ। କିଲ୍ଟନ ଅନ୍ୟ ଯୁଦ୍ଧପୋତଠାରୁ ଅଧିକ ଶକ୍ତିଶାଳୀ ତଥା ଘାତକ। ଏହି ଯୁଦ୍ଧପୋତ ପାଣି ଭିତରେ ଥିବା ସବମେରାଇନ୍କୁ ବେଶ୍ ଆରାମରେ ଧ୍ୱଂସ କରିବାକୁ ସକ୍ଷମ। ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏହି ସବମେରାଇନ୍ ପୁରାପୁରି ସେନ୍ସରଯୁକ୍ତ। ଏଥିରେ ହେଲିକପ୍ଟର ଲ୍ୟାଣ୍ଡିଂର ମଧ୍ୟ ସୁବିଧା ରହିଛି। ଏହା ପୂର୍ବରୁ ଆଇଏନ୍ଏସ୍ ତାରମୁଗଲି ଓ ଆଇଏନ୍ଏସ୍ ତିହାୟୁ ସବମେରାଇନ୍ ଭାରତୀୟ ନୌସେନାରେ ସାମିଲ ହୋଇଥିଲା। କେବଳ ନୌସେନା କାହିଁକି, ଭାରତୀୟ ବାୟୁସେନା ଏବଂ ଭାରତୀୟ ସେନା ମଧ୍ୟ ଅନ୍ୟ ଦେଶ ତୁଳନାରେ ବେଶ୍ ଶକ୍ତିଶାଳୀ। ଦେଶର ସୁରକ୍ଷା ପାଇଁ ସବୁବେଳେ ସଜାଗ ଅଛନ୍ତି ଆମ ଯବାନ, ଯେଉଁଥିପାଇଁ ଆମେ ଗର୍ବରେ କହିବା ଆମେ ଭାରତୀୟ। ଦେଶ ବିଦେଶର କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।